2022 କାହାକୁ ଦେଇଛି ସଫଳତା, କାହାକୁ ବିଫଳତା? କିଏ ପହଞ୍ଚିଛି ଲକ୍ଷ୍ୟ ପଥରେ, କିଏ କରୁଛି ସଂଘର୍ଷ? ତେବେ ଅନେକ ଫିଲ୍ମ ରିଲିଜ ହୋଇଛି 2022ରେ। ସେ ହଲିଉଡ ହେଉ କି ବଲିଉଡ, ଟଲିଉଡ ହେଉ କି ଅଲିଉଡ, କନ୍ନଡ଼ ହେଉ କି ବଙ୍ଗାଳୀ, ସବୁ ସିନେ ଜଗତରେ ଅନେକ ଫିଲ୍ମ ରିଲିଜ ହୋଇଥିବା ବେଳେ କାହା ଫିଲ୍ମ ହୋଇଛି ହିଟ୍, କାହା ଫିଲ୍ମ ସାମିଲ ହୋଇଛି ଫ୍ଲପ୍ ଲିଷ୍ଟ ଭିତରେ। ତେବେ ଆସନ୍ତୁ ନଜର ପକାଇବା 2022ର କିଛି ହିଟ୍ ଫିଲ୍ମ ଉପରେ। 2022ର ସଫଳ ସିନେମା ଭିତରୁ ଗୋଟିଏ ହେଉଛି ଦୃଶ୍ୟମ 2। ମାଲାୟାଲମ ସିନେମା ଦୃଶ୍ୟମର ରିମେକ୍ ସିକ୍ୱେଲ ହେଉଛି ଦୃଶ୍ୟମ 2। 18 ନଭେମ୍ବରରେ ରିଲିଜ ହୋଇଥିବା ସିନେମାକୁ ଦର୍ଶକ ଖୁବ୍ ପସନ୍ଦ କରିଛନ୍ତି। ଏଥିରେ ଅଜୟ ଦେବଗନଙ୍କ ସହ ଅକ୍ଷୟ ଖାନ୍ନା, ତବୁ, ଶ୍ରେୟା ଶରଣ ଓ ଇଶିତା ଗୁପ୍ତା ନଜର ଆସିଛନ୍ତି। ରିଲିଜ ହେବାର 11 ଦିନ ମଧ୍ୟରେ 200 କୋଟିରୁ ଅଧିକ ରୋଜଗାର କରିଥିଲା ଫିଲ୍ମ ଦୃଶ୍ୟମ 2। ହରର କମେଡି ଫିଲ୍ମ ଭୁଲଭୁଲେୟା 2 ମଧ୍ୟ ଦର୍ଶକଙ୍କୁ ଖୁବ୍ ଆକୃଷ୍ଟ କରିବାରେ ସଫଳ ହୋଇଥିଲା। ଫିଲ୍ମରେ କାର୍ତ୍ତିକ ଆର୍ୟାନ, କିଆରା ଆଡଭାନୀ ଓ ତବୁ ମୁଖ୍ୟ ଚରିତ୍ରରେ ନଜର ଆସିଛନ୍ତି। 2007ରେ ରିଲିଜ ହୋଇଥିବା ଭୁଲଭୁଲେୟା ସିନେମାର ସିକ୍ୱେଲ ହେଉଛି ଏହି ଫିଲ୍ମ। 75 କୋଟିରେ ନିର୍ମିତ ଏହି ଫିଲ୍ମ 266 କୋଟି ଟଙ୍କା ଆୟ କରି ରେକର୍ଡ ସୃଷ୍ଟି କରିଛି। ଅଭିନେତ୍ରୀ ଆଲିଆ ଭଟ୍ଟଙ୍କ ଅଭିନୀତ ଫିଲ୍ମ ଗଙ୍ଗୁବାଇ କାଠିଆବାଡ଼ି ଅନେକ ପ୍ରଶଂସା ସାଉଁଟିଥିଲା। ସଞ୍ଜୟ ଲୀଲା ବଂଶାଲୀଙ୍କ ନିର୍ମିତ ଏହି ଫିଲ୍ମରେ ଗଙ୍ଗୁବାଇ କାଠିଆବାଡ଼ିଙ୍କ ଚରିତ୍ରକୁ ଦର୍ଶକଙ୍କ ସାମ୍ନାକୁ ଅଣାଯାଇଥିଲା। ଏଥିରେ ଆଲିଆଙ୍କ ସହ ଅଜୟ ଦେବଗନ, ବରୁଣ କପୁର ଅଭିନୟ କରିଛନ୍ତି। 160 କୋଟି ଟଙ୍କାରେ ତିଆରି ଏହି ଫିଲ୍ମ 210 କୋଟି ଟଙ୍କା ରୋଜଗାର କରିଥିଲା। ଦ କଶ୍ମୀର ଫାଇଲ୍ସ। ବିବେକ ଅଗ୍ନିହୋତ୍ରୀଙ୍କ ନିର୍ଦ୍ଦେଶିତ ଫିଲ୍ମ ଦ କଶ୍ମୀର ଫାଇଲ୍ସକୁ ନେଇ ଲାଗି ରହିଥିଲା ବିବାଦ। 15 କୋଟି ଟଙ୍କାରେ ନିର୍ମିତ ଏହି ଫିଲ୍ମକୁ ରିଲିଜ ପରଠୁ ବହୁ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ବିବାଦ ଘେରରେ ମଧ୍ୟ ଆଜି ପର୍ଯ୍ୟନ୍ତ ଫିଲ୍ମଟି 340 କୋଟିରୁ ଅଧିକ ଟଙ୍କା ରୋଜଗାର କରିଛି। ଅଭିନେତା ଅନୁପମ ଖେରଙ୍କ ସହିତ ମିଥୁନ ଚକ୍ରବର୍ତ୍ତୀ, ପଲ୍ଲବୀ ଯୋଶୀଙ୍କ ସମେତ ଅନେକ ନବାଗତା କଳାକାର ନିଖୁଣ ଅଭିନୟ କରିଛନ୍ତି। ବ୍ରହ୍ମାସ୍ତ୍ର ପାର୍ଟ 1 ଶିବା 2022 ମସିହାର ଏକ ଚର୍ଚ୍ଚିତ ଫିଲ୍ମ। ଫିଲ୍ମରେ ଥିବା ଭିଏଫଏକ୍ସ ଦର୍ଶକମାନଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଏଥିରେ ରଣବୀର କପୁର ଓ ଆଲିଆ ଭଟ୍ଟଙ୍କ ଦମଦାର ଯୋଡ଼ିକୁ ଦେଖିବାକୁ ମିଳିଥିଲା। ତା ସହିତ ନାଗାର୍ଜୁନ, ଅମିତାଭ ବଚ୍ଚନ, ଶାହରୁଖ ଖାନ ଓ ମୌନି ରୟ ମଧ୍ୟ ନଜର ଆସିଥିଲେ। ପ୍ରାୟ 400 କୋଟି ଟଙ୍କାରେ ନିର୍ମିତ ହୋଇଥିବା ଏହି ଫିଲ୍ମ 431 କୋଟିରୁ ଅଧିକ ଟଙ୍କା ରୋଜଗାର କରିଥିଲା। ତେବେ ଆସନ୍ତୁ ନଜର ପକାଇବା ସାଉଥ ଇଣ୍ଡଷ୍ଟ୍ରିର କିଛି ସଫଳ ସିନେମା ଉପରେ। 2022ରେ ଅଧିକ ରୋଜଗାର କରି ରେକର୍ଡ ସୃଷ୍ଟି କରିଛି ସାଉଥ ସୁପରଷ୍ଟାର ୟଶଙ୍କ ଅଭିନୀତ ଫିଲ୍ମ କେଜିଏଫ୍ 2। 100 କୋଟିରେ ନିର୍ମିତ ଫିଲ୍ମରେ ୟଶଙ୍କ ସହ ସଞ୍ଜୟ ଦତ୍ତ, ରବୀନା ଟଣ୍ଡନ ଏବଂ ଶ୍ରୀନିଧି ସେଠୀ ଲିଡ୍ରେ ନଜର ଆସିଛନ୍ତି। ପ୍ରଶାନ୍ତ ନୀଲଙ୍କ ନିର୍ଦ୍ଦେଶିତ ଫିଲ୍ମ କନ୍ନଡ଼ ଭାଷାରେ 14 ଏପ୍ରିଲରେ ରିଲିଜ ହୋଇଥିଲା। ପରେ ହିନ୍ଦୀ, ତେଲୁଗୁ ଓ ତାମିଲ ଭାଷାରେ ରିଲିଜ ହୋଇଥିଲା। ସାରା ବିଶ୍ୱରେ ପାଖାପାଖି 1200 କୋଟି ରୋଜଗାର କରିଛି KGF 2। South cinema RRR film ପରଦାକୁ ମାର୍ଚ୍ଚ 25ରେ ଆସିଥିଲା। 550 କୋଟି ଟଙ୍କାରେ ନିର୍ମିତ ଏହି ଫିଲ୍ମ 1200 କୋଟି ଟଙ୍କା ରୋଜଗାର କରିଥିଲା। ଏଥିରେ ରାମଚରଣ, ଜୁନିୟର ଏନ୍ଟିଆର୍, ଆଲିଆ ଭଟ୍ଟ ଓ ଅଜୟ ଦେବଗନ ନଜର ଆସିଥିଲେ। ସେହିପରି ଭାବେ PS 1 ଓ ବିକ୍ରମ ଭଳି ଫିଲ୍ମ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିଲା। ସେହିପରି କନ୍ନଡ଼ ଫିଲ୍ମ କାନ୍ତରା ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିଲା। ହଲିଉଡ ଫିଲ୍ମ ଅବତାର 2 ବକ୍ସ ଅଫିସରେ 8200 କୋଟିରେ ପହଞ୍ଚିଛି। ଫିଲ୍ମରେ ଦିଆଯାଇଥିବା ଭିଏଫଏକ୍ସ ଦର୍ଶକକୁ ଖୁବ୍ ଆକୃଷ୍ଟ କରିଛି। ଓଡ଼ିଆ ସିନେ ଜଗତର ଅବସାନ ଘଟି ଆସୁଥିବା ବେଳେ ପୁଣି ଜୀବନ୍ତ କଲା ଫିଲ୍ମ ଦମନ। ବିଶାଲ ମୌର୍ୟ ଓ ଦେବୀ ପ୍ରସାଦ ଲେଙ୍କାଙ୍କ ନିର୍ଦ୍ଦେଶିତ ଫିଲ୍ମରେ ଅଭିନେତା ବାବୁସାନ ଓ ଦିବ୍ୟାନିତ ଦାସ ମହାପାତ୍ର ଅଭିନୟ କରିଛନ୍ତି।
ଏହା ଏକ ସତ୍ୟ ଘଟଣା ଉପରେ ଆଧାରିତ, ଯାହା ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ଏହି ଫିଲ୍ମ ବେଶ୍ ଭଲ ଆୟ କରିଥିବା ସୂଚନା ମିଳିଛି।